ବିଜେଡି ପାଲଟିଗଲାଣି କି ବିଜୁ ଗୁଣ୍ଡା ଦଳ? ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିରୋଧୀଙ୍କୁ ବାଡ଼ାଉଛନ୍ତି ଦଳୀୟ କର୍ମୀ। ଯିଏ ବିରୋଧ କରିବ ସିଏ ମାଡ଼ ଖାଇବ। ବାରିପଦାଠାରୁ କୁଚିଣ୍ଡା ଯାଇ ସବୁଠି ସମାନ ଦୃଶ୍ୟ। ଦିନକୁ ଦିନ କଂଗ୍ରେସର ପୂର୍ବ ଅବସ୍ଥାକୁ ଫେରୁଛି କି ବିଜେଡି? କଂଗ୍ରେସର ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ ନାରା ଦେଇ କ୍ଷମତା ହାତେଇଥିବା ବିଜୁ ଜନତା ଦଳ ଏବେ ସେହି ସମାନ ନାଁର ନାଉରୀ ସାଜିଛି। ମୁଖ୍ୟମନ୍ତ୍ରୀ କଥା କଥାକେ ଆଇନ ତା ବାଟରେ ଯିବ ବୋଲି କହିଥାନ୍ତି। ସମ୍ୱିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସାମିଲ କରିବା ପାଇଁ ସର୍ବଭାରତୀୟ ସ୍ତରରେ ସହମତି ଲୋଡ଼ିଛନ୍ତି। ଅଥଚ ତାଙ୍କ ଉପସ୍ଥିତିରେ ବିଜେଡି କର୍ମୀ ବିରୋଧୀଙ୍କୁ ମାଡ଼ ମାରୁଛନ୍ତି। ଟିକେ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ମମିତା ମେହେର ମାମଲାର କେତେକ ଯୁବ କଂଗ୍ରେସ କର୍ମୀ ବିରୋଧ କରିବା କାରଣରୁ କୁଚିଣ୍ଡାଠାରେ ବିଜେଡି ନେତା ସେମାନଙ୍କୁ ନିସ୍ତୁକ ପିଟୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ସୋମବାର ସମ୍ବଲପୁର ଜିଲ୍ଲା ଗସ୍ତ କରିଥିଲେ। ସେହି ସମୟରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଯୁବ କଂଗ୍ରେସ କର୍ମୀ ବିରୋଧ ପ୍ରକଟ କରିଥିଲେ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବା ପାଇଁ ସମସ୍ତଙ୍କ ଅଧିକାର ରହିଛି। ମାତ୍ର ବିଜେଡି ନେତା ଓ କର୍ମୀ ଏହାକୁ ଦେହକୁ ନେଇଯାଉଛନ୍ତି, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କ ଉପରେ ଖପା ହୋଇଛନ୍ତି।
ଇସ୍ତଫା ମୁଁ ଦାବି କରୁଛି, ତା ସହିତ ଗିରଫ ଦାବି କରୁଛି। ଦିବ୍ୟଶଙ୍କର ମିଶ୍ରଙ୍କର ମୁଁ ଗିରଫ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। ଦିବ୍ୟଶଙ୍କର ମିଶ୍ର ଗିରଫ ହେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ନିର୍ବାଚନକୁ ଯିବେ। କଂଗ୍ରେସ ସବୁବେଳେ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ, ନାରୀ ନିର୍ଯାତନା, ନାରୀଙ୍କୁ ନ୍ୟାୟ, ମାକୁ ନ୍ୟାୟ, ଯେଉଁଟା ବିଜୁ ଜନତା ଦଳ କହି ସରକାର ଆସିଥିଲା ଯେ ମାକୁ ସମ୍ମାନ, ପ୍ରତ୍ୟେକ ଦିନ 6 ଜଣଙ୍କୁ ରେପ୍ ମର୍ଡର ହେଉଛି ମାକୁ ସମ୍ମାନ। କିନ୍ତୁ କଂଗ୍ରେସ ଦଳ ସବୁବେଳେ ବିଧାନସଭାରେ ଦାବି କରି, SIT ଏବେ ବି ଦାବି କରୁଛୁ।
କେବଳ ସେତିକି ନୁହେଁ, ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ବେଳେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା କାରଣରୁ ବିଜେପି କର୍ମୀମାନଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା। କେବଳ କ'ଣ ସେତିକି, ବିଜୁ ଜନତା ଦଳର ନେତା ଓ କର୍ମୀ ନିଜ ନିଜ ମଧ୍ୟରେ ବି ବାଡ଼ିଆପିଟା ହେଉଛନ୍ତି। କିଛିଦିନ ତଳେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବାଲିଗୁଡ଼ାଠାରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଦକ୍ଷିଣ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଦଳୀୟ ଆକ୍ରୋଶର ଶିକାର ହୋଇଛନ୍ତି। ଆଗରୁ ବିଜୁ ଜନତା ଦଳରେ ହିଂସାକୁ ପ୍ରଶ୍ରୟ ଦିଆଯାଉଥିବା ଦେଖିବାକୁ ମିଳୁନଥିଲା। ଏବେ କିନ୍ତୁ ତାର ଓଲଟା ଚିତ୍ର ସବୁ ଦେଖିବାକୁ ମିଳୁଛି। ଫଳରେ ଲୋକେ ବିଜୁ ଜନତା ଦଳରେ ଗଣ୍ଡା ଗଣ୍ଡା ଗୁଣ୍ଡା ରହିଛନ୍ତି ବୋଲି କୁହାକୁହି ହେଉଛନ୍ତି। କିନ୍ତୁ ଏ ସମ୍ପର୍କରେ ଶାସକ ବିଜୁ ଜନତା ଦଳର ନେତା ପ୍ରତିକ୍ରିୟା ଦେବାକୁ ନାରାଜ। Bureau report, Odisha reporter.